ମୁଁ ଜାନକୀ ପ୍ରଧାନ।
ଆଜିର କାର୍ଯ୍ୟକ୍ରମ ବିଷୟରେ କହିବେ।
ଆଜି ସ୍ୱାଧୀନତା ଦିବସ ଉପଲକ୍ଷେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆମେ ଯେଉଁ ବାଇକ୍ ଶୋଭାଯାତ୍ରା କରି ଆମେ ସମସ୍ତଙ୍କ ମନରେ ସଚେତନ, ଦେଶପ୍ରେମର ଗୋଟା ଜ୍ୱଳନ୍ତ ଉଦାହରଣ ସୃଷ୍ଟି କରିବାକୁ ଯାଉଛୁ। ଆଜି ସାରା ଭାରତବର୍ଷରେ ପ୍ରତ୍ୟେକ ଗଳି କନ୍ଦିରେ ଆଜି ସମସ୍ତେ ଆଜି ଜାତୀୟ ପତାକା ଲଗାଉଛନ୍ତି। ତେଣୁ ଆମେ ଯେହେତୁ ଜଣେ ଭାରତୀୟ, ତେଣୁ ଆମ ମନରେ ବି ଦେଶପ୍ରେମର ବାର୍ତ୍ତା ସମସ୍ତଙ୍କ ମନରେ ପ୍ରଚାର କରିବା ଆମର ଲକ୍ଷ୍ୟ।
ମୋ ନାଁ ଡକ୍ଟର ସୌଭାଗ୍ୟ କୁମାର ପରିଡ଼ା।
ଆଜିର କାର୍ଯ୍ୟକ୍ରମ କ'ଣ କହିବେ?
ଆଜି 77ତମ ସ୍ୱାଧୀନତା ଦିବସ ସାରା ଭାରତବର୍ଷରେ ପାଳନ କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଭାରତର କୋଣ ଅନୁକୋଣରେ, ଓଡ଼ିଶାର କୋଣ ଅନୁକୋଣରେ ବର୍ତ୍ତମାନ ହର ଘର ତ୍ରିରଙ୍ଗା, ଘର ଘର ତ୍ରିରଙ୍ଗା କରାଯାଉଛି। ଏ ରାଷ୍ଟ୍ରୀୟ ଝଣ୍ଡାର କେତେ ଗୁରୁତ୍ୱ ରହିଛି, ଏ ଦେଶର ପ୍ରତୀକ, ଏ ଦେଶର ମାନ ମର୍ଯ୍ୟାଦା, ଆକୁ ନେଇ ଲୋକମାନଙ୍କୁ ଆମେ ଅପିଲ କରୁଛୁ ଏବଂ ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଘରୁ ବାହାରି ଆସି କି କିଏ ଜାତୀୟ ପତାକାକୁ ନମସ୍କାର କରୁଛି, କିଏ ଜାତୀୟ ପତାକାକୁ ସାଲ୍ୟୁଟ୍ ବି କରୁଛି।
ଏଇ ସମାନ୍ତରାଳ ଭାବେ ମହାକାଳପଡ଼ା ଠାରେ ଦଳୀୟ ସଭାପତି କ'ଣ କାର୍ଯ୍ୟକ୍ରମ କରୁଛନ୍ତି, ଏ ନେଇ କ'ଣ କହିବେ?
ଶୁଣନ୍ତୁ, ବିଭିନ୍ନ ପଞ୍ଚାୟତରେ, ବିଭିନ୍ନ ଗାଁରେ, ବିଭିନ୍ନ ୱାର୍ଡ଼ରେ କରିବା ପାଇଁ ପ୍ରଧାନ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି। ତେଣୁ ମହାକାଳପଡ଼ା ଠାରୁ ପେଟଛେଲା 15 କିଲୋମିଟର ଦୂର, ତେଣୁ ତା ଭିତରେ ଆହୁରି 4 ଜାଗା ହେବା କଥା। ତେଣୁ ଆମେ କରିଛୁ ସବୁ ୱାର୍ଡ଼ରେ ହେବା କଥା, ଆମେ ସବୁ ୱାର୍ଡ଼ରେ କରିପାରିନୁ, ଜାଗା ଜାଗା କରିଛୁ, କିଛି ଅସୁବିଧା ନାହିଁ। ଆମେ ଏକଜୁଟ ହେଇ କରୁଛୁ, କିଛି ଅସୁବିଧା ନାହିଁ।
ମୁଁ ସଞ୍ଜୟ ରଥ, ବିଜେପିର କାର୍ଯ୍ୟକର୍ତ୍ତା।
ଆଜିର କାର୍ଯ୍ୟକ୍ରମ କ'ଣ ଟିକେ?
ଆଜିର ସ୍ୱାଧୀନତାର ଯେଉଁ ଅମୃତ ମହୋତ୍ସବ ଚାଲିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ମଧ୍ୟ ସାରା ଭାରତବର୍ଷ ସହିତ ସାମିଲ ହେଉଛି ଏକ ତ୍ରିରଙ୍ଗା ଶୋଭାଯାତ୍ରା ମାଧ୍ୟମରେ। ଏହି ତ୍ରିରଙ୍ଗା ଶୋଭାଯାତ୍ରା ଏକ ବାଇକ୍ ରାଲି ମାଧ୍ୟମରେ କରାଯିବ। ଏଇଟା ମହାକାଳପଡ଼ାରୁ ବାହାରିବ ଏବଂ କେନାଲ ବିଚରେ ଆମକୁ ମାର୍ଶାଘାଇ ଏବଂ ସେପଟ କିଛି ଜୋନ୍ର ବନ୍ଧୁ ବି ଆମ ସହିତ ଏକାଠି ହେବେ ଏବଂ ଏ ଯାତ୍ରା ଆପଣଙ୍କର ମାର୍ଶାଘାଇ ହେଇ, କ୍ରସିଂ ହେଇ, ରାମିଆଗଞ୍ଜ ହେଇକରି, ଆପଣଙ୍କର ଅଙ୍ଗୁଳେଇ ହେଇକରି, ରାଜଗଡ଼ ଅଳିଲ ହେଇକରି ପୁଣି ଆସି ମହାକାଳପଡ଼ା ପରିସମାପ୍ତି ହେବ।
ମୁଁ ଶ୍ରୀ ରାମଚନ୍ଦ୍ର ରାଉତ, ସମିତି ସଭ୍ୟ, କଂସାର ପ୍ରଧାନ।
ଆଜିର କାର୍ଯ୍ୟକ୍ରମ ଯେଉଁ ସାମିଲ ଅଛନ୍ତି, କ'ଣ ଏ ନେଇ କହିବେ?
ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ଦେଶର ଅନୁକୋଣରେ ଜାତୀୟ ପତାକାକୁ ସମ୍ମାନ ଆଉ ହର ହର ତ୍ରିରଙ୍ଗା, ଘର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ କରାଯାଉଛି। ଏହାକୁ ଆମେ ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରିବା ପାଇଁ, ଆମ ଜାତୀୟ ପତାକାର ମର୍ଯ୍ୟାଦା ବଢ଼ାଇବା ପାଇଁ ଏ କାର୍ଯ୍ୟକ୍ରମ କରାଯାଉଛି।
ଆପଣ ଜଣେ ନିର୍ବାଚନ ପ୍ରତିନିଧି ହିସାବରେ କହିବେ, ଦଳ କେତେ ଦୂର ପ୍ରସ୍ତୁତ ଆଗାମୀ ନିର୍ବାଚନକୁ ମୁକାବିଲା କରିବା ପାଇଁ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ?
ଦଳ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ପ୍ରସ୍ତୁତ ନିର୍ବାଚନ ଲଢ଼ିବା ପାଇଁ। ଆମ ଭିତରେ କୌଣସି ବିଭେଦତା ନାହିଁ, ସମସ୍ତେ ଏକ ହେଇ ଲଢ଼ିବେ ଠିକ୍ ସମୟରେ।